ଗତ 22 ତାରିଖରେ କାଶ୍ମୀରର ପହେଲଗାଁରେ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଧର୍ମ ପଚାରି ପରେ ହତ୍ୟା କରିଥିଲେ। 26 ଜଣ ପ୍ରାଣ ହରାଇଥିବା ସ୍ଥଳେ ଏହାର ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ଗଣବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରାଯାଉଛି। ଏହି ପରିପ୍ରେକ୍ଷୀରେ ଡାବୁଗାଁଠାରେ ବିଭିନ୍ନ ହିନ୍ଦୁ ସଂଗଠନ ସହ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ବନ୍ଦ ପାଳନ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋଡ଼ାସିଂ ନିବାସୀ ରଙ୍ଗୋଲି ଶିଳ୍ପୀ ମନିଷା ଦାସ ବହୁତ ସୁନ୍ଦର ଭାବେ ଏକ ରଙ୍ଗୋଲି ଅଙ୍କନ କରିଛନ୍ତି। ରଙ୍ଗୋଲି ମାଧ୍ୟମରେ ସେ ପହେଲଗାମ ହତ୍ୟାକାଣ୍ଡରେ ସାମିଲ ଥିବା ପ୍ରତ୍ୟେକ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କୁ ଚିହ୍ନଟ କରିବ, ଟ୍ରାକ୍ କରିବ ଏବଂ ଦଣ୍ଡ ଦେବ ଏବଂ ହତ୍ୟାକାରୀଙ୍କୁ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ପିଛା କରିବା କଥା ଲେଖି ରଙ୍ଗୋଲି ମାଧ୍ୟମରେ ଦର୍ଶାଇଛନ୍ତି। ଆତଙ୍କୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବାଲେଶ୍ୱର ସଦର ଅଞ୍ଚଳର ପ୍ରଶାନ୍ତ ଶତପଥୀଙ୍କୁ ରଙ୍ଗୋଲି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଦୁଃଖ ପ୍ରକାଶ କରିଛନ୍ତି। ବ୍ୟାୟାମ କ୍ରୀଡ଼ା ପରିଷଦର 75 ବର୍ଷ ପଦାର୍ପଣ ଅବସରରେ ସର୍କସ ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ସେଠାରୁ ସର୍କସ ସହର ବିଭିନ୍ନ ସ୍ଥାନରେ ସର୍କସ ଦେଖାଇ ସର୍ବସାଧାରଣଙ୍କୁ ମନୋରଞ୍ଜନ କରିଥିଲେ। ବାଲାଜୀ ପେଣ୍ଠ ସାହି ବାସିନ୍ଦା ପୁରୁଷାନୁକ୍ରମେ ଏହି କଳାକୁ ବଞ୍ଚାଇ ରଖିଛନ୍ତି। ସାହି ବାସିନ୍ଦାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଶ୍ରମଦାନ କରି ମନ୍ଦିରର ଉନ୍ନତିରେ ସହାୟତା ହେଉଛି। ଆଜିର କାର୍ଯ୍ୟକ୍ରମରେ ସମସ୍ତ ସାହି ବାସିନ୍ଦା ଓ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯଥା ଲକ୍ଷ୍ମୀନାରାୟଣ ସାହୁ, ସନ୍ତୋଷ ପାତ୍ର, ଜୟ ସାହୁ, ବିଶ୍ୱନାଥ ସାହୁ, ପ୍ରଦୀପ ସାମଲ, କିଟୁ, ଭରତ ମହାରଣା, ବି ଶ୍ରୀନୁ, ଶିବଶଙ୍କର ବେହେରା, ସଂଗ୍ରାମ କେଶରୀ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର, ସଚିନ୍ଦ୍ର ସାହୁ, ସନ୍ତୋଷ ଦାସ, କାଳିଆ ସାହୁ, ପୂର୍ବତନ କର୍ପୋରେଟର ଓ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବିଲ୍ଡର ଧୀରଜ କୁମାର ଚୌଧୁରୀ, ରାଜେନ୍ଦ୍ର ସାହୁ ଇତ୍ୟାଦି ସହଯୋଗ କରିଥିଲେ।